ଏ ମହିଳାଙ୍କୁ ଟିକେ ଦେଖି ନିଅନ୍ତୁ। ଏ ମହିଳା ଜଣକ ହେଉଛନ୍ତି ସମ୍ପର୍କରେ ଜଣେ ପିଉସୀ, ଯାହାଙ୍କ ନାଁ ହେଉଛି ଶାନ୍ତିଲତା। ତେବେ ଏହି ପିଉସୀଙ୍କ ସହିତ ଆଜି ଜଣେ ପୁତୁରା ଏମିତି କିଛି କାଣ୍ଡ ଘଟାଇ ଦେଇଛି, ଯେଉଁଥିପାଇଁ ପିଉସୀ ବାଧ୍ୟ ହୋଇ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଆଉ ନିଜ ପୁତୁରା ନାଁରେ ଏମିତି ଏକ ଅଭିଯୋଗ ଆଣିଲେ, ଯାହାକୁ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଯିଏ ବି ଶୁଣିଲା ସିଏ କହିଲା, ପୁଅ ସମାନ ପୁତୁରା ହେଇ ଶେଷରେ ଏହି ପିଉସୀ ସହିତ ଏମିତି କରିଦେଲା। ଦର୍ଶକ ବନ୍ଧୁ, ଏପଟେ ପିଉସୀ କାନ୍ଦୁଛି, କିନ୍ତୁ ସେପଟେ ପିଉସୀର ଏମିତି କିଛି କାଣ୍ଡ ଘଟାଇ ପୁତୁରା ହସୁଛି, ଯେଉଁଥିପାଇଁ ଆଜି ପୁରା ଗାଁରେ ଯେମିତି ଏ ପିଉସୀ ଆଉ ପୁତୁରାକୁ ନେଇ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଏ ପିଉସୀ ନାନୀ ହେଉଛନ୍ତି ଶାନ୍ତିଲତା, ଯିଏକି ନିଜ ସ୍ୱାମୀ ସହିତ ଆଜି ଥାନାକୁ ଆସିଛନ୍ତି ଆଉ ପୁତୁରା ନାଁରେ ଲିଖିତ ଅଭିଯୋଗ କରି ପୁତୁରାକୁ ଗିରଫ କରିବାକୁ ଦାବି କରୁଛନ୍ତି। ହଁ, ସୂଚନା ଅନୁସାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ ବ୍ରାହ୍ମଣ ମଣିଜୋରି ଗାଁର ଅକ୍ଷୟ କୁମାର ବେହୁରା ଏବଂ ତାଙ୍କ ସ୍ତ୍ରୀ ଶାନ୍ତିଲତା ବେହୁରା ମୋଗଲପାଟଣା ଗାଁର ନିଜ ବାପଘରେ ଖାତା ନମ୍ବର 251, ପ୍ଲଟ୍ ନମ୍ବର 1152 ଏବଂ 1140ରେ 22 ଡିସିମିଲ ଜମିରେ ତାଙ୍କ ନାମକରଣ ଥିଲା। ଆଉ ନିଜର ଝିଅର ବାହାଘର ପାଇଁ ଶାନ୍ତିଲତା ନିଜ ଜମିକୁ ବିକିବାକୁ ଚାହୁଁଥିଲେ। ସେଥିପାଇଁ ନିଜ ପୁତୁରାକୁ ବିକ୍ରି କରିବା ପାଇଁ ଲେଖାପଢ଼ା ମଧ୍ୟ କରାଯାଇଥିଲା। ଆଉ ସମ୍ପୂର୍ଣ୍ଣ ଜମିକୁ 3,15,000 ଟଙ୍କାରେ ବିକିବା ପାଇଁ ଭଦ୍ରଲୋକଙ୍କ ଉପସ୍ଥିତିରେ ଚୁକ୍ତିପତ୍ର ମଧ୍ୟ କରାଯାଇଥିଲା। ତେବେ ଏହି ଜମି ବାବଦକୁ ସେହି ସମସ୍ତ ଟଙ୍କାକୁ ତିନିଟି କିସ୍ତିରେ ପୁତୁରା ପିଉସୀ ନାନୀକୁ ଦେବା ପାଇଁ ସ୍ଥିର ହୋଇଥିବା ବେଳେ ପ୍ରଥମ କିସ୍ତିରେ 1,10,000 ଟଙ୍କା ଭଦ୍ରଲୋକଙ୍କ ଉପସ୍ଥିତିରେ ଗତ 20/8/2024ରେ ପୁତୁରା ଏହି ପିଉସୀ ନାନୀକୁ ଦେଇଥିଲା। ଆଉ ଦୁଇଟି କିସ୍ତି ଦେବାର ବାକି ରହିଥିଲା। ହେଲେ ପିଉସୀର ଟଙ୍କା ଜରୁରୀ ଥିବାରୁ ସେ ମାତ୍ର 2000 ଟଙ୍କା ପୁତୁରା ଦିଲୀପ ଠାରୁ ଆଣିବାକୁ ଯାଇଥିଲା। କିନ୍ତୁ ନୃଶଂସ ପୁତୁରା ଦିଲୀପ କୁମାର ବେହୁରା କୌଶଳ କରି 2000 ଟଙ୍କା ବଦଳରେ 2,05,000 ଟଙ୍କା ଏକ ସାଦା କାଗଜରେ ଲେଖି ଶାନ୍ତିଲତାଙ୍କ ଦସ୍ତଖତ ହାତେଇ ନେଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ମାତ୍ର 1,10,000 ଯେଉଁ ପ୍ରଥମରେ ଦେଇଥିଲା, ସେଇ ସବୁ ଟଙ୍କାରେ ସବୁତକ ଜାଗାକୁ ପୁତୁରା ମାଡ଼ି ବସିଥିଲା। ପରେ ଯେତେବେଳେ ଟଙ୍କା କଥା ଏଇ ପିଉସୀ ନାନୀ ପୁତୁରାକୁ ଜଣାଇଥିଲେ, ସେତିକି ବେଳେ ଗାଁ ଲୋକଙ୍କ ଉପସ୍ଥିତିରେ ସେଇ ସାଦା କାଗଜରେ ଦସ୍ତଖତ ଲେଖିଥିବା ପେପରକୁ ଦେଖାଇ ସବୁ ଟଙ୍କା ଫେରାଇ ଦେଇଛି କହି ପୁତୁରା କହିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଜାଗା କିଣାବିକାକୁ ନେଇ ପୁତୁରା ଦିଲୀପ ଆଉ ପିଉସୀ ଶାନ୍ତିଲତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ତେବେ ଏ ଘଟଣାକୁ ନେଇ ପିଉସୀ ନିଜ ସ୍ୱାମୀଙ୍କ ସହିତ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ସହିତ ଠକାମି କରିଥିବା ପୁତୁରା ନାଁରେ ଲିଖିତ ଅଭିଯୋଗ କରି ପୁତୁରାକୁ ଉଚିତ ଦଣ୍ଡ ଦେବାକୁ ଦାବି କରିଥିଲେ। କିନ୍ତୁ ଘଟଣାକୁ 2 ସପ୍ତାହରୁ ଅଧିକ ଦିନ ହୋଇଯାଇଥିଲେ ମଧ୍ୟ ପୋଲିସ ଏ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ଆସିଛି। ତେବେ ଅନ୍ୟପଟେ ପୋଲିସ ପୁତୁରା, ପିଉସୀ ଏବଂ କିଛି ଭଦ୍ରଲୋକଙ୍କୁ ଡାକି ବୁଝାସୁଝା କରିଥିବା ବେଳେ ପୁତୁରା କୁଆଡ଼େ ଏପଟ ସେପଟ କଥା କହି ସଭା ମଝିରୁ ଚାଲି ଯାଇଥିଲା। ଯାହାଫଳରେ ଆଗକୁ ସେ ପୁତୁରାକୁ କେଉଁଭଳି ଦଣ୍ଡ ଦିଆଯାଉଛି ଏବଂ କେବେ ଶାନ୍ତିଲତା ନିଜ ଠକାମିର ପଇସା ଫେରସ୍ତ ପାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ମୋ ନାଁ ଶାନ୍ତିଲତା ବେହୁରା। ମୋ ବାପଘର ମୁଗୁଲପାଟଣା, ଗ୍ରାମ ମୁଗୁଲପାଟଣା। ଆଉ ମୋ ଶ୍ୱଶୁର ଶାଶୁଘର ବ୍ରାହ୍ମଣ ମଣିଜୋରି। ଆଜ୍ଞା, ମୋର ବାପ ଘରେ ଜମି ଥିଲା, ମୁଁ ତାକୁ ବିକି ବୋଲି କହିଲି ମୋ ଝିଅ ବାହାଘରକୁ। ତାପରେ ଯଦୁ ସାର୍ ଆଣିକିରି, ଦିଲୀପ କୁମାର ବେହୁରା ଯଦୁ ସାର୍ ଆଣିକି ଆମ ଘରଟି ପହଞ୍ଚିଲେ। ପହଞ୍ଚିବା ହେତୁରୁ ମୁଁ କହିଲି 5 ଲକ୍ଷ ଟଙ୍କା ଦେବାକୁ। ସେ କହିଲେ ନାଇଁ, 5 ଲକ୍ଷ ନୁହେଁ। ଯଦୁ ସାର୍ କହିଲେ ତୁ 3,15,000 ନେ। ତାପରେ ସେ 3,15,000କୁ ରାଜି ହେଲା। 3,15,000 ରାଜି ହେଇକି ମୋତେ ରେଜିଷ୍ଟ୍ରି କରିବାକୁ ଜମି ନେଲେ। ବାପି ସାର୍, ଯଦୁ ସାର୍ କହିଲେ ଯେ ତୁ ରେଜିଷ୍ଟ୍ରି କରିଦେ, ଆମେ ସେ ପଇସା ଖବର ବୁଝିବୁ। ତାପରେ ସେଠି 1,10,000 ଦେଲେ। 1,10,000ରୁ ଏଇନା ଆଉ ଗୋଟା କିସ୍ତି ଥିଲା, ଆମେ ମାଗିବାରୁ
ନାଇଁ, ଆପଣଙ୍କର 2 ଲକ୍ଷ ଆଉ ଯେଉଁ ରହିଲା 2,05,000 ପାଇବାର ଅଛି।
ହଁ।
କଣ ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନି ପଇସା। ପଇସା ନ ପାଇବାରୁ ଆମେ ଥାନାକୁ ଗଲୁ। ଥାନାରେ 5 ଥର ଖଣ୍ଡେ ଗଲୁ। ଥାନାରେ ମୋତେ ନିରାଶ କରିଦେଲେ। ଥାନାବାଲା ଆଉ ରାୟ ଦେଉନାହାନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମାନେ ଯେଉଁମାନେ ଏଥିରେ ଅଛନ୍ତି ଲୋକ, ସେମାନଙ୍କର ମାନେ ହିଷ୍ଟ୍ରିଟା ଆମେ ଶୁଣିବାକୁ ଚାହୁଁଛୁ ବି। ଯେଉଁ ଲୋକଙ୍କୁ ଇଏ କରିଛି, ନିରାଶ କରିକି ମୋତେ ଛାଡ଼ୁଚିନି, ମୁଁ ସେଇଟା ନ୍ୟାୟ ଦରକାର ମୋର।
ଆପଣଙ୍କ ପୁତୁରା କିଏ ସେ ପୁତୁରା?
ଦିଲୀପ କୁମାର ବେଉରା।
ସେଇ ଆପଣଙ୍କର ଜାଲିଆତି କରି ଜମି?
ହଁ, ଏତିକ ଜାଲ କରିକିରି, ଫର୍ଜରୀ କରିକିରି ପଇସା ଖାଉଛି।
ମୋ ନାଁ ଅକ୍ଷୟ କୁମାର ବେଉରା, ଗ୍ରାମ ବ୍ରାହ୍ମଣ ମଣିଜରୀ।
କ'ଣ କହିବେ ଏ ଯେଉଁ ଜମିବାଡ଼ି କେସ୍ ବିଷୟରେ?
ସାର୍, ମୋ ସ୍ତ୍ରୀ ନାଁରେ ମୋଗଲପାଟଣାରେ, ମୋ ସ୍ତ୍ରୀ ଶ୍ୱଶୁର ମୋଗଲପାଟଣା, ମୋ ସ୍ତ୍ରୀ ନାଁରେ କିଛି ସମ୍ପତ୍ତି ଥିଲା ସେଠି। ସେଇଠୁ ମୋ ଝିଅ ବାହାଘର ପାଇଁ ବିକିବା ପାଇଁ ଆମେ କହିଲୁ। ଯଦୁ ସାର୍ ମୋ ପୁତୁରା ଆସିକି ଆମ ଘରେ ଫାଇନାଲ୍ କରିକି ଗଲେ, 3,15,000 ଦେବେ। ସେଇଠୁ ଆମେ ଜମି ତାଙ୍କୁ ରେଜିଷ୍ଟ୍ରି କରିଦେଲୁ। 1,10,000 ଟଙ୍କା ଦେଇକି ସେ ଏଗ୍ରିମେଣ୍ଟ କଲେ ଯେ ଆମେ ଆଉ 2 ଲକ୍ଷ ଟଙ୍କା ଦୁଇଟା କିସ୍ତିରେ ଦେବୁ। ଯଦୁ ସାର୍ ସେଥିରେ ସେ ସମ୍ପୃକ୍ତ ଥିଲେ। ଆଉ ବାପି ସାର୍ ବି ମୁଁ ଫୋନ୍ କରି କହିଲି। ବାପି ସାର୍ କହିଲେ, ହଁ, ରେଜିଷ୍ଟ୍ରି କରିଦିଅ, ଆମେ ପଇସା ତାଙ୍କଠୁ ଆଦାୟ କରି ତୁମକୁ ଦେବୁ, ଏଗ୍ରିମେଣ୍ଟ କରିଦିଅ। ତାପରେ ଏଗ୍ରିମେଣ୍ଟ ହେଇ ଜମି ରେଜିଷ୍ଟ୍ରି ପରେ ଦୁଇଟା କିସ୍ତି, ତିନିଟା କିସ୍ତି ଦେବ ବୋଲି ଗୋଟେ କିସ୍ତି ଦେଇଥିଲା, ଆଉ ଦୁଇଟା କିସ୍ତି ଥିଲା ବାକି ଦେବାକୁ। ଯେତେବେଳେ ଫେବୃଆରୀ ମାସ କିସ୍ତି ଟାଇମ୍ ହେଇଗଲା, ଆମେ ଥାନାକୁ ଗଲୁ। ଆମେ ସାର୍ କାହିଁ ପଇସା ଦେଉନି? ସାର୍ ତାକୁ ଡକେଇଲେ। ସେଇଠୁ ସିଏ କହିଲା ଯେ ମୁଁ ପଇସା ଦେଇଦେଇଛି। ସେଇଠୁ ଆମେ ବାପି ସାର୍ଙ୍କୁ କହିଲୁ, ପଇସା କାହିଁ, କେଉଁଠି ଆମକୁ ଦେଇନି, କିଏ ଦେଲା କାହାକୁ? ସେଇଠୁ ଏଇ ଜିନିଷ ପାଇଁ ସେ ମାନେ ଟୋଟାଲ୍ ପଇସା ଫାଙ୍କି ଦେଉଛି। ଆଉ ଯଦୁ ସାର୍ ବି ସେଥିରେ ସବୁ କଥା ଜାଣିଛନ୍ତି, ବାପି ସାର୍ ବି ସବୁ କଥା ଜାଣିଛନ୍ତି। ଆମେ 10 6 ଥର ଥାନା ଗଲୁଣି, ଏ ବିଷୟରେ ଥାନା କିଛି ବୁଝୁନାହାନ୍ତି। ଆମେ ତିନି ଥର ଏଫଆଇଆର୍ କରିସାରିଲୁଣି, ଥାନା ବାଲା କିଛି ତାର ରିପୋର୍ଟ
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଏ ନ୍ୟାୟ ମିଳୁ। ଯେଉଁମାନେ ଜାଲିଆତି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଟ୍ୱିନ୍ ସିଟିରୁ ପରିତୋଷ ମହାନ୍ତିଙ୍କ ରିପୋର୍ଟ।